ତ ଜୟ ଶ୍ରୀରାମ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆଉ ଆପଣମାନେ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ସବୁବେଳେ ହିଁ ହସୁଥାନ୍ତୁ। ଆଉ ଆଜି ହେଉଛି ବୁଧବାର, ଆଉ ଏଇ ବୁଧବାରରେ ଆଜି ଗୋଟେ ବହୁତ ହି ବଢ଼ିଆ ଆଉ ୟୁନିକ୍ ଆଇଟମ୍ କରିବାକୁ ଯିବୁ। ଫାର୍ଷ୍ଟ ଟାଇମ୍ ପାଇଁ ହେବ ସେ ଆଇଟମ୍ଟା, ଆଉ ନିଶ୍ଚିତ ଆଇଟମ୍ଟାକୁ ଦେଖିବା ନେଇ ଭୁଲିବନି। ଆଉ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଫୁଲ୍ ପ୍ରୋସେସ୍ରେ ଏଇଟା ହେବାକୁ ଯାଉଛି, ଆଉ ଫୁଲ୍ ପ୍ରୋସେସ୍ଟା ଦେଖେଇବି ଆପଣମାନଙ୍କୁ କେମିତି ଗୋଟେ କୁକୁଡ଼ା ପୁରା ପୋଡ଼ା ହେବ, ସବୁ ଫୁଲ୍ ପ୍ରୋସେସ୍ ରହିବ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଶ୍ରୀରାମ। ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲ। ତ ଫାଇନାଲି ଆମର ଗୋଟା କୁକୁଡ଼ା ଯେଉଁ ଥିଲା ଆସିଯାଇଛି, ଆଉ ତାକୁ ଭିତରେ କଟ୍ ମରା ହେଉଛି। ଆଉ କଟ୍ ହେଲା ପରେ, କାହିଁକିନା ମ୍ୟାରିନେଟ୍ ହେବ, ମ୍ୟାରିନେଟ୍ ହେଲା ମାନେ ମସଲା ଯେଉଁ ଯାହା ଥିବ କଟ୍ ଭିତରେ ଯିବ, ଆଉ ଫୁଲି ଚିକେନ୍ ଫ୍ରାଏ ହେବ ଏଟା। ଆଉ ବର୍ତ୍ତମାନ କିଛି କର୍ଣ୍ଣଫ୍ଲାୱାର ଆଉ ସୋରିଷ ତେଲ, କିଛି ଦିଆହେବ। ସୋରିଷ ତେଲ ଦିଆହେଇକି ଏଟାକୁ ହେବ। ଆଉ ଯେଉଁ ଅଦା ରସୁଣ କ୍ୟାଚଅପ୍ଟା ଥିଲା, ଯେଉଁ ଆସିଥିଲା ଗୋଟେ ପେଷ୍ଟ ଆଣିଥିଲୁ, ତ ପେଷ୍ଟ ଆଣିଥିଲୁ, ସେଟାକୁ ବି ତା ଭିତରେ ବସି ମ୍ୟାରିନେଟ୍ ହେବ। ଆଉ ମ୍ୟାରିନେଟ୍ ହେଲା ପରେ ଫାଇନାଲି ପୋଡ଼ା ହେବ ନେଇଯିବ। ଆଉ ପାଖାପାଖି ମ୍ୟାରିନେଟ୍ କଲା ପରେ 15-20 ମିନିଟ୍ ରଖିବେ। କିଛି କଲର୍ କ'ଣ ଦେବା ପାଇଁ, କଲର୍ ହେବା ପାଇଁ କଲର୍ କିଛି ଅଳ୍ପ। ଆଉ ଏଇଟା ରହୁଛି ଆମର ଗୋଲମରିଚ ଗୁଣ୍ଡ ଆସିଥିଲା, କିଛି ଲଙ୍କା ଗୁଣ୍ଡ, ତାକୁ ବି ଦିଆହେବ। ତ ପୁଣି ଥରେ ତାକୁ ମ୍ୟାରିନେଟ୍ କରି ପୁରା ଚିକେନ୍ ଯେଉଁ ରହୁଛି ଆମର ଗୋଟା କୁକୁଡ଼ାଟା, ତାରି ଉପରେ ଇଏ ହେବ। ଆଉ ଦହି ଟିକେ ଦେବାକୁ ପଡ଼ିବ। ଦହି ଦେଇକି ଯେଉଁ ମାଲ୍ଟ ରହିଥିଲା ଆମର ଯେଉଁ ପେଷ୍ଟଟା, ତାକୁ ପୁରା ମ୍ୟାରିନେଟ୍ ହେବ। ଆଉ ଲେମ୍ବୁଟା ଚିପୁଡ଼ି ତା ଭିତରେ ଦିଆହେବ ଟିକେ ସ୍ୱାଦ ପାଇଁ। ଆଉ ଶେଷ ରହିଲା ଆମର ଯେଉଁ ଆସୁଥିଲା ଧନିଆ ଗୁଣ୍ଡ, ଧନିଆ ପାଉଡ଼ରଟା ମିକ୍ସିଂ ହେବ। ପ୍ରାୟ ପାଖାପାଖି 8-10 ପ୍ରକାର ମସଲା ମିଶୁଛି। ମସଲା ମିଶିଲା ପରେ ମ୍ୟାରିନେଟ୍ ହେବ। ଏଇ ଯେଉଁ ଗ୍ରେଭିଟାକୁ ମ୍ୟାରିନେଟ୍ ନେଇ ଫାଇନାଲି କୁକୁଡ଼ା ଦେହରେ ହେବ। ଆରେ ଭାଇ, ତ ଫୁଲ୍ କୁକୁଡ଼ା ପୁରା ମ୍ୟାରିନେଟ୍ ହେଇଯାଇଛି, ଆଉ ତାକୁ ଖାଲି ରହିଲା ଫଏଲ୍ ପେପର୍ ଆସିବ। ଆଉ ଚୁଲି ଲାଗିଯାଇଛି, ଆଉ ଲଗେଇଦେବା। ଲଗେଇ ଚୁଲି ଲାଗିଯାଇଛି ପୁରା। ଟିକେ ଆଞ୍ଚ ପଡ଼ି ଆସିଲେ ତ ଫୁଲ୍ ଏଇ ଯେଉଁ କୁକୁଡ଼ାଟା ମ୍ୟାରିନେଟ୍ ହେଇ ରହିବ, ତାକୁ ଫଏଲ୍ ପେପରରେ ଗୁରେଇ ତାକୁ ଦେଇଦେବା। ଆଉ ବର୍ତ୍ତମାନ ଘଷି ଜାଳ, କିଛି କାଠ ଜାଳ ତାକୁ ଦେବାକୁ ପଡ଼ିବ। ଦେଇକି ଆଞ୍ଚଟା ଧରିବାକୁ ପଡ଼ିବ ଟିକେ। କିଛି ସମୟ ଜଳିଲା ପରେ ତାକୁ ଇଏ କରିବା। ଫାଇନାଲି କଦଳୀପତ୍ର, ଫାଷ୍ଟ ଗୋଟେ ଲେୟାର କଦଳୀପତ୍ର ଦେବାକୁ ପଡ଼ିବ। ତାପରେ ଯେଉଁ ଆସୁଛି ଆମର ଫଏଲ୍ ପେପର୍, ତ ଫଏଲ୍ ପେପର୍ଟାକୁ ପୁରା ବଢ଼ିଆ ସେ ତାକୁ ଗୁରେଇ ପୁରା ଦେଇ ତାର କିଛି ବାନ୍ଧିଦେବେ, କାହିଁକିନା ଯେଉଁ ନିଆଁ ଜଳି ଯଦି ରସି ଫସି ଯିବ ତ ଛିଡ଼ିଯିବ, ଜିନିଷଟା ନଷ୍ଟ ହେଇଯିବ। ତ ସେଥିଲାଗି ଆଗେ ଫଏଲ୍ ପେପର୍ ତାକୁ ଗୁରେଇ ଦେବେ। ଏମିତି ପୁରା ଯେଉଁ ଭଳିଆ ପ୍ରୋସେସ୍ରେ କରୁଛନ୍ତି, ସେଭଳିଆ ପୁରା ପ୍ରୋସେସ୍ କରିଦେବେ, ତ ଚିକେନ୍ କିଛି ପୋଡ଼ିବାର ଚାନ୍ସେସ୍ ନାହିଁ। ତ ପୁରା ଫୁଲ୍ ଚିକେନ୍ଟା ପାଇବେ ଆପଣ, ଆଉ ମସଲାଟା ବି ରହିବ, ସବୁ ଠିକ୍ଠାକ୍ ରହିବ। ତ ବନ୍ଧା ପୁରା ଫାଇନାଲି ଏବେ ସରି। କୁକୁଡ଼ା ଯେଉଁ ରହିଥିଲା ଆମର ଗୋଟା ଚିକେନଟାକୁ ନେବା ପୋଡ଼ିବା ଲାଗି। ତ ସବୁ ପ୍ରକାର ପ୍ରୋସେସ୍ ଆମର ସରିଯାଇଛି। ମସଲା ମ୍ୟାରିନେଟ୍ ହେଇକି କୁକୁଡ଼ା ରହିଯାଇଥିଲା କିଛି ସମୟ, ରହିଲା ପରେ ହେଇଯାଇଥିଲା। ତ ବର୍ତ୍ତମାନ ପାଇଁ ତାର ଦୁଇଟା ଗୁରେଇ ଦେଇକି ତାକୁ ନେଇଯିବା ପୋଡ଼ିବା ପାଇଁ, ଅଗ୍ନିରେ ଦାହ କରିବା। ଫାଇନାଲି ଆମର ଏ ଆଞ୍ଚ ହେଇଯାଇଛି, ତାକୁ ଟିକେ ବିଞ୍ଚି ଦେବା। ଯେଉଁ ଧୂଆଁଟା ଉଠୁଛି, ତ ଟିକେ ଜଳିଯିବ। ଆଉ ଟିକେ ଜଳିଗଲା ପରେ ନେବା। ତ ଆଉ ଆଜି ମୋ ଭାଇ ପୁରା ଟେକି ଟେକି ଆଣୁଛି, ପର୍ବତ ନେଇକି ଆସୁଛି ଇଏ କରି। ଆରେ ଭାଇ, ଆରେ ଭାଇ, ଫାଇନାଲି ନିଆଁରେ ଥୋଇଦେଲେ। ତ ଚିକେନଟା ଫାଇନାଲି କିଛି ସମୟ ଛାଡ଼ିଦେବା, ଆଉ ଟିକେ ୱେଟ୍ କରିବା ସେ ସିଝିଲା ପର୍ଯ୍ୟନ୍ତ, ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତ ତା ଭିତରେ ଆମେ ଟିକେ ସିଆଡ଼ୁ କାମ ସାରି ଆସିବା। ତ ଫାଇନାଲି ଆମ ଚିକେନ୍ ହେଇଯାଇଛି, ଆଉ ତାକୁ ନେଇକି ଯିବା ଏବେ, ଖୋଲିବା ଆଉ ଫାଇନାଲ୍ ଟେଷ୍ଟ ନେବା କେମିତି। ତ ଆଗେ ଫଏଲ୍ ପେପରଟା ଖୋଲା ହେବ, ଖୋଲିକି ତାକୁ ଦେଖାଯିବ। ଭାଇ, ଲାଳ ଗଡ଼ିଲାଣି ଭାଇ, ପୁରା ଅଲଗା ପ୍ରକାର କଲର୍ ଆସିଛି ଆର ପୁରା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଟ୍ରାଏ କରିଥିଲୁ ଗୋଟା ତ ଫୁଲ୍ ଚିକେନ୍ ତନ୍ଦୁରୀ। ତ ଆପଣ ବି ଏଇଭଳିଆ ପ୍ରକାର ଟ୍ରାଏ କରିପାରିବେ ଚିକେନ୍ ତନ୍ଦୁରୀ। ଓ ଭାଇ, ପାଖାପାଖି 3 କିଲୋ ଭଳିଆ ଥିଲା ହେଉଛି କୁକୁଡ଼ାଟା।
ବଡ଼ ପ୍ୟାଣ୍ଟ ପିନ୍ଧ।
ହେଲା, ଆଉ ଫାଇନାଲି ଆମ ଫୁଲ୍ ଗୋଟା ତନ୍ଦୁରୀ ଆସିଯାଇଛି। ତ ଏଟା ଥିଲା ଆଉ ପୋଡ଼ା ଚିକେନ୍ ପୋଡ଼ାଟା ପୁରା ଟୋଟାଲ୍ ମ୍ୟାରିନେଟ୍ ହେଇକି ରସିଥିଲା। ଆକୁ ଟୋଟାଲ୍ ପୋଡ଼ିଥିଲୁ ଚିକେନଟାକୁ। ଲାଳ ଗଡ଼ିଲାଣି ଭାଇ ପାଟିରୁ। ତ ଫାଇନାଲି ବସିଗଲେ ଖାଇବା ପାଇଁ। ଆଉ ଏଇ ଥିଲା ତାର ଲେଗ୍ ପିସ୍। ଓ ଭାଇ, ଫାଇନାଲ୍ ଟେଷ୍ଟ ନେବା। ଓରେ ଭାଇ, ଧୀରେ ଧୀରେ। ଟେଷ୍ଟ ଭାଇ ଜବରଦସ୍ତ ହେଇଛି। ଆଉ ମୁଁ ପ୍ରିଫର୍ କରିବି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ କରନ୍ତୁ, ଏଇଭଳିଆ ଟେଷ୍ଟ ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେବ। ତ ନିଜେ କରିକି ଖାଇପାରିବେ ଘରେ, ତ କିଛି ଅସୁବିଧା ନାହିଁ। ଓରେ ଭାଇ, ଇଏ ହସ ମୋ ଭାଇର ପୁରା ଉଠିଗଲା ପୁରା ନେଇ ଖଣ୍ଡେ ପୁରା କ'ଣ ବି। ଓ ଭାଇ, ଟେଷ୍ଟଟା ଦେଖୁଛନ୍ତି ତ କେମିତି ପୁରା ହେଇଛି ପିସ୍ଟା। ଆରାମସେ ଏନ୍ଜୟ କରନ୍ତୁ ଏଇଭଳିଆ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।